ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁକାନ୍ତ ଅଛନ୍ତି। ସୁକାନ୍ତ, କେମିତି ଦେଖୁଛନ୍ତି ପରିବେଶ ଶେଷ ସୋମବାର?
ଆଉ ଦେଖନ୍ତୁ ସୋନାଲି, ଶେଷ ସୋମବାର ଯଦି କହିବା, ଶୈବପୀଠ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ଏଇ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ। ମୁଁ ମୋର ସହଯୋଗୀ କହିବି ଦେଖିବା ପାଇଁ କିଭଳି ରହିଛି ଚିତ୍ର। ଆଉ ଦେଖନ୍ତୁ, ମଳ ମାସ ସରିବା ପରେ ଯୋଉ ଶେଷ ସୋମବାରଟି ରହିଛି, ବର୍ତ୍ତମାନ ଏକ ପ୍ରକାର ପୀଠ ଭକ୍ତିମୟ ହୋଇ ଉଠିଛି ଏବଂ କାଉଡିଆ ଭକ୍ତମାନଙ୍କର ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି। ଯଦି କହିବା, ଦିନ ଭୋର 4ଟାରୁ ଜଳାଭିଷେକ କରୁଛନ୍ତି କାଉଡିଆ ଭକ୍ତମାନେ ଏବଂ ଯୋଉ ବିଶ୍ୱାସ ରହିଛି ମନରେ ଯେ ବାବାଙ୍କୁ ଦର୍ଶନ କଲେ ବା ଜଳାଭିଷେକ କଲେ ପୁଣ୍ୟ ଅର୍ଜନ କରାଯାଏ ବୋଲି, ସେଥିପାଇଁ ବହୁ ଦୂର ଦୂରାନ୍ତରୁ ନଦୀ ପଠାରୁ ଜଳ ଉଠାଇ ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କ ଉପରେ ଜଳାଭିଷେକ କରୁଛନ୍ତି। ଏବଂ ଅନ୍ୟ କଥା ଯଦି ଆମେ କହିପାରିବା, ଏଇ ଯୋଉ ଶୈବପୀଠ ମାନଙ୍କରେ ଆପଣ ଦେଖିଥିବେ, ବାବାଙ୍କୁ ଦୂରରୁ ଦର୍ଶନ କରାଯାଏ ଏବଂ ଏ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଗୋଟେ ନିଆରା ରହିଛି, ସ୍ୱତନ୍ତ୍ରତା ରହିଛି, ଯୋଉଠିକି ବାବାଙ୍କୁ ସ୍ପର୍ଶ କରାଯାଏ। ଏ ହଉଛି ସ୍ପର୍ଶର ଠାକୁର। ସ୍ପର୍ଶର ଠାକୁରଙ୍କୁ ପାଖରେ ଯାଇ ବାବାଙ୍କୁ ଯୋଉ 5ଟି ଲିଙ୍ଗ ରହିଛି, ତାହାର ଭିତରୁ ବାବା ବାହାରିଛନ୍ତି, ସେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କୁ ସ୍ପର୍ଶ କରିବାର ଯୋଉ ଦୁର୍ଲଭ ଦୃଶ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ତେବେ ଇଏ ଦେଖିପାରୁଥିବେ, ଇଏ ଶେଷ ସୋମବାର ଥିଲେ ବି ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଦୂର ଦୂରାନ୍ତରୁ ଆପଣ ଯଦି କହିପାରିବେ, ଅନେକ ଦୂର ଦୂରାନ୍ତ ଆମେ କହିପାରିବା, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ କାଉଡ଼ିଆ ଭକ୍ତମାନେ ଏଠାକୁ ଆସିଛନ୍ତି। ଦେଖନ୍ତୁ, ଇଏ ସେଇ ଚିତ୍ର ଯୋଉଠିକି ଜଣକ ପରେ ଜଣେ
ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି, ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସୂଚନା ପାଇଁ। ଜଳେଶ୍ୱର ଚନ୍ଦନେଶ୍ୱର ଯୋଡ଼ିତେ ଶମ୍ଭୁନାଥ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଯୋଡ଼ି ହେଇଥିଲେ। ଦେବୀ ପ୍ରସନ୍ନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।